ଫାଇନାଲି ଦେଖନ୍ତୁ, ଗଦି ତିଆରି ହେଇଗଲା। ଖଟ ମାପର ପୁରା ଥାଉଜେଣ୍ଡ ପୁରା ମାନେ 25-30 କେଜି କିଲେ ମାନେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ମୁଢ଼ି ଭାଜି ନେଉଛି। ସକାଳେ ବୋଉ ଆମର ଭାଜି ଦେଇଥିଲେ ସବୁ ଗହମ, ଚୁଡ଼ା ହେଲା, ମୁଗ ଜାଇ, ହରଡ଼ ଜାଇ ଆଉ ମାଣ୍ଡିଆ। ବୋଉ ସବୁ ଭାଜି ଦେଇଥିଲେ ଚୁଲିରେ। ମୁଁ ବାସ୍ ମୁଢ଼ିଟା ଭାଜି ନେଉଛି ଗ୍ୟାସ୍ରେ, ମାନେ ଶୁଖି ଯାଇଛି ଟିକେ ଟିକେ, ଭାଜିଦେଲେ ଛତୁଆରେ ମିକ୍ସ ହେଇଯିବ। ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଡିସେମ୍ବର 25। ହାପି ଖ୍ରୀଷ୍ଟମାସ ଡେ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ୱିଶେସ୍। ଆଉ ଯେଉଁମାନେ ବାହାରେ ଅଛନ୍ତି, ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଯେଉଁମାନେ ବି ଘରେ ଅଛନ୍ତି, ସେମାନେ ଫ୍ୟାମିଲିମାନଙ୍କ ସହିତ ସବୁ ବହୁତ ଏନ୍ଜୟ କରନ୍ତୁ। ତ ଆଜି ବହୁତ ମାନେ ସବୁ ସାଙ୍ଗସାଥିମାନେ ଫିଷ୍ଟ ଫିଷ୍ଟ କରୁଛନ୍ତି କି କୁଆଡ଼େ ଯାଉଛନ୍ତି, କିନ୍ତୁ ଆମେ ବି କୁଆଡ଼େ ଯାଇନୁ। ଆମେ ନ୍ୟୁ ବର୍ଷକୁ, ମାନେ ନୂଆ ବର୍ଷକୁ ଆମେ ସବୁ ଯିବୁ ଘରକୁ। ସାଇ ତା ମାମୁଁ ଘରକୁ ଯିବା ପାଇଁ ପୁରା ରେଡ଼ି ହେଲା। ସେ ମାନେ କେମିତି ଦିନ ଗଣୁଛି, କେମିତି ହେବ ଜଲ୍ଦି। ଆଉ ଆଜି ଗୋଟେ ମୋର ବହୁତ ମାନେ ବଡ଼ କାମ ହେଇଗଲା। ଗୋଟେ ବହୁତ ଦିନର ଇଚ୍ଛା ଥିଲା, ଗୋଟେ ଗଦି ଖରାପ ହେଇଥିଲା, ତ ସେଟା ବନେଇ ବନେଇ ବୋଲି ବନେଇ ପାରୁନଥିଲି। ଆଜି ଫାଇନାଲି ଗୋଟେ ଭାବିଥିଲି ମୁଁ ସେଇଟା ନାଇଁ, ଯେଉଁ ଗଦି ଗୁଡ଼ା ଆଣୁଛି ସେଟା ଖରାପ ହେଇଯାଉଛି, ତ ଭାବିଥିଲି ଗୋଟେ ତିଆରି କରିବି। ବାସ୍, ଯାହା ହଉ, ଆଜି ସେ ଗୋଟେ ଏଇପଟେ ଗୋଟେ ଲୋକ ଯାଉଥିଲେ, ତ ଡାକିକିନା ଆମେ ଦେଖିଲୁ ଗୋଟେ ଗଦି ଖରାପ, ତାର କିଛି ଥିଲା ଆଉ କିଛି ତୁଳା ମିକ୍ସ କରିକିନା ଗୋଟେ ବଢ଼ିଆ ଗଦି ମାନେ ତିଆରି ହେଇଗଲା। ପ୍ରାଇସ୍ ପଡ଼ିଗଲା 5000 ଭଳିଆ। ତ ଯାହା ହଉ ହେଇଗଲା, ଗୋଟେ ବଡ଼ କାମ ମୋର ସରିଗଲା। ଆଉ ଏମିତି ସବୁ ଯେଉଁମାନେ କେଉଁମାନେ କ'ଣ ମାନେ ଆଜି କ'ଣ ମନଉଛନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ଆମର ଆଜି ଘରେ ଚିକେନ୍, ଧନର ପୁରା ଫେଭରେଟ୍। ସେଥିପାଇଁ ତା ସାନ ଦାଦା ଆସିଥିଲେ, ଏବେ ପଇସା ଦେଇକିନା ଗଲେ ଚିକେନ୍ ଆଣିବା ପାଇଁ। ମଝିଆ ଦାଦା କଣା ଯାଇଛନ୍ତି। ମୁଁ ଯାଉଛି ମସଲା ମସଲି ରେଡ଼ି କରିବି। ଆପଣମାନଙ୍କୁ କ'ଣ ସବୁ କରୁଛି ଦେଖେଇବି। ଆଉ ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ଲିଜ୍ କଞ୍ଜୁସି କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗସାଥିମାନଙ୍କ ସହିତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ। ଆମର ହେଇଗଲାଣି, ସାଇ ଏଠି ଖାଇଲାଣି। ମୁଁ କହିଛି ତ, ଆପଣମାନେ ଜାଣିଥିବେ, ଚିକେନ୍ ହେଲା ମାନେ ସାଇ ଆଗେ ଖାଇବ। କେମିତି ତରକାରୀ କହୁନୁ? ଭଲ। ଦେଖନ୍ତୁ, ଏଠି ତରକାରୀ ମୋର ହେଇଯାଇଛି ଚୁଲିରେ। କଲର୍ କେମିତି ହେଇଯାଇଛି ଦେଖନ୍ତୁ। କେହି ଖାଇନାହାନ୍ତି, ଖାଇବୁ। ସାଇ ଏଠି ତାର ଖାଇଦେଲା, ଆମେ ସବୁ ଖାଇବୁ। ଆଉ ଗରମ ଭାତ ବସିଛି ଆମର ଚୁଲିରେ ସେପଟେ। ବୋଉଙ୍କ ପାଇଁ ଭଜା ଭାଜିବି। ଆମେ ସବୁ ପରେ ଖାଇବୁ। ସେ ଶୋଇପଡ଼େ, କାଲି ତା ଟ୍ୟୁସନ୍ ଅଛି ଜଲ୍ଦି, ସେଥିପାଇଁ ସେ ଖାଇଦେଉଛି। ଜଲ୍ଦି ଜଲ୍ଦି ଖାଇକିନା ଶୋଇବ। ଭଜା କାଟି ନେଇଛି ବୋଉ ପାଇଁ, ବୋଉଙ୍କ ପାଇଁ ଭାଜିବି। ଏଠି କେମିତି ବେଡ଼୍ ହେଇ ପଡ଼ିଛି, ତାକୁ ସବୁ ସଜାଡ଼ିବି, ସାଇ ଶୋଇବ। ଆଉ ବୋଉ ଆମର ଛତୁଆ ଝିଅର ନେଇଥିଲେ, ବୋଉ ଆମର ଛତୁଆ କରି ଆଣିଛନ୍ତି ଝିଅର, ଭାଜି ଦେଇଥିଲି ସବୁ। କେମିତି ସବୁ ପଡ଼ିଛି ଡଲ୍ ଫଲ୍ ତଳେ, ଯାଉଛି ସଜାଡ଼ି ଦେବି। ସାଇ ତାର ଶୋଇବ, ଶୋଇଲା ପରେ ଆମେ ଯାଇ ଖାଇବୁ। ତ ବେଡ଼୍ ମୁଁ ସଜାଡ଼ି ଦେଇଛି, ସାଇ ଏଇନା ଶୋଇବ, କାଲି ଟ୍ୟୁସନ୍ ପାଇଁ ଯିବ। ପଡ଼ିଯିବ ବୋଲି ମାନେ ଥୋଉଛି ତକିଆ। ହଁ, ଘୋଡ଼ଉଛି, ଶୁଅ, ଜଲ୍ଦି ଶୁଅ, ଘୋଡ଼େଇ ଦେବି। ଜ୍ୟାକେଟ୍ ପିନ୍ଧିଲୁନି? ସକ୍ସ ପିନ୍ଧିଲୁନି? ବେ ଶୋଇଲା।
Good night.
କ'ଣ କହୁଥିଲ ମା? କିଏ ଆସୁଛି ବାଇଣୀ? କିଏ ଆସୁଛି? ଏଠି ନନା ଆମର ଖାଇ ବସିଛନ୍ତି, ବାୟାଣୀ ତାଙ୍କ ସହିତ ଖାଉଛି। ଆଉ ଖାଇବା ପିଇବା ସରିଲା, ବୋଉ ବାପା ଖାଇବେ। ବ୍ଲଗ୍ଟି କରୁଛି।